ଜଙ୍ଗଲ ଭିତରେ ଗଢ଼ା ଯାଇଥିବା ନୂଆ ପାଠଶାଳା। ପ୍ରଥମ ପିରିୟଡ଼ରେ ବିଲୁଆ ସାରେ ଅଙ୍କ ପଢ଼େଇକି ଗଲେ। ତାପରେ ଆସିଲା ଦ୍ୱିତୀୟ ପିରିୟଡ଼ ସାହିତ୍ୟ। କାଉ ସାରେ ସାହିତ୍ୟ ପଢ଼େଇବେ। କୋଇଲି, ବଣି, ପାରା, ଶୁଆ, ବିଲୁଆ ଆଦି ସବୁ ପଶୁପକ୍ଷୀଙ୍କ ଛୁଆମାନେ ଶ୍ରେଣୀରେ ବସି ନାନା କଥା ପକେଇଛନ୍ତି। ଶ୍ରେଣୀ କମ୍ପି ଯାଉଛି।
ଦେଖ ସାଙ୍ଗ, ମୋ ବାପା ମୋ ପାଇଁ ଭଲ ବ୍ୟାଗଟେ ଆଣିଛନ୍ତି। ମୋର ସବୁ ଜିନିଷ ରଖିବା ପାଇଁ ସୁବିଧା ଅଛି। ତୋର କାହିଁ?
ଦେଖେ, ମୋର ନୂଆ ସିଲଟ, ତୋର ତ ଭଙ୍ଗାଟା। ଏଇ ଦେଖେ, ମୋର ନୂଆ ଖଡ଼ି ବି ଅଛି। ନୂଆ ସିଲଟ ଖଡ଼ିରେ ଲେଖିଲେ ଭଲ ପାଠ ହେବ। ଆଉ ଭଲ ବ୍ୟାଗଟାକୁ କ'ଣ ଚାଟିବୁ?
ମୋ ବାପା କହିଛନ୍ତି ମୋ ପାଇଁ ବି ନୂଆ ସିଲଟ ଖଡ଼ି ଆଣିଦେବେ।
ଆରେ, ନୂଆ ସିଲଟ ଖଡ଼ି ଆଣିଲେ କ'ଣ ହେବ? ତୋତେ ତ ଅକ୍ଷର ଲେଖି ଆସୁନି କି ସଂଖ୍ୟା ଲେଖି ଆସୁନି।
ମୋ ବାପା ତ କହୁଥିଲେ ମୋର ଭଲ ପାଠ ହଉଛି।
ଭଲ ହେଉଛି ନା ଚୋପା? ବିଲୁଆ ସାର୍ ତ ପଚାରିଲେ 10 ଆଉ 5 ମିଶିକି କେତେ, ତୁ କିଆଁ କହିପାରିଲୁନି?
ସେଇଟା ତ ମୋ ବାପା ମୋତେ କହିନଥିଲେ, ନହେଲେ କ'ଣ ମୁଁ କହିଦେଇନଥାନ୍ତି? ଆଉ ଯାହା ପଚାରୁନୁ, ସବୁ ମୋ ମୁହେଁ ମୁହେଁ।
ହଉ ହଉ, ଦେଖିଆ କହିବୁ, 10ରୁ 5 ଗଲେ କେତେ?
ସେଇଟା ଆମର ପଢ଼ା ହେଇନି।
ଯା ମ, ତୁ ଗୋଟେ ବଡ଼ ଗାଲୁଆଟେ।
ଏଇ ସମୟରେ କାଉ ସାରେ ଆସି ପହଞ୍ଚିଲେ।
ଆରେ ପିଲାମାନେ, ଏତେ ପାଟିତୁଣ୍ଡ କ'ଣ ପାଇଁ?
ସାର୍, ଏକ।
କ'ଣ ମୁଁ ଆସୁ ଆସୁ ଦ୍ୱିତୀୟ ପିରିୟଡ଼ରେ ଏକ ଯିବା ପାଇଁ ତ ନିୟମ ନାହିଁ। କ'ଣ ଖାଇକି ଆସିଥିଲ କି?
ସାରେ, ସିଏ ପରା ସ୍କୁଲ ଆସିଲା ବେଳେ ଆଇସ୍କ୍ରିମ ଖାଇଦେଇଛି। ସେ ଆଇସ୍କ୍ରିମ ତରଳୁଛି, ଏକ ବାହାରୁଛି।
ସାର୍, ମୋତେ ଜୋରରେ ଲାଗିଲାଣି, ମୁଁ ଟିକେ ମୁତି ଦେଇକି ପଳେଇ ଆସେ।
ଠିକ୍ ଅଛି, ଶୀଘ୍ର ଆସ।
ସବୁ ପିଲା ଚୁପ୍ ହୋଇ ବସିଯିବା ପରେ କାଉ ସାରେ ଆରମ୍ଭ କଲେ।
ପିଲାମାନେ, ଆମେ ଆଜି ସାହିତ୍ୟ ପଢ଼ିବା। ତମେମାନେ ମନ ଦେଇ ଶୁଣ। ତମେମାନେ ଆଗରୁ ଅକ୍ଷର ଆଉ ମାତ୍ରା ପଢ଼ିଥିବ। ଆଚ୍ଛା କହିଲ, କିଏ ବନାନ କରିପାରିବ ଶ୍ରମିକ? ହୁଁ, ହାତ ଟେକ, ହାତ ଟେକ। ଆରେ ଚିଣ୍ଟୁ, ଶ୍ରମିକକୁ ବନାନ କରି କହ।
ସାରେ, ସ୍ର ଆଉ ମି ଆଉ କ।
ସାରେ, ମୁଁ କହିବି।
ଠିକ ଅଛି, ତୁମେ କୁହ।
ସାରେ, ସରେ ର ଫଳା, ମରେ ହର୍ଷେଇ ଆଉ କ।
ଆରେ, ସରେ ର ଫଳା ଠିକ ଅଛି, ମରେ ହର୍ଷଇ କୋଉଠି ଲାଗିବ?
ସାରେ, ଉପରେ ଲାଗିବ।
ଆରେ ପିଣ୍ଟୁ, ସେଇଟା ହ୍ରସ୍ୱ ଇ ନୁହେଁ, ହ୍ରସ୍ୱ ଇ କାର ଦିଆଯିବ, ବୁଝିପାରିଲ?
କାଉ ସାର୍ ପୁଣି ପିଲାଙ୍କୁ ପଚାରିଲେ।
ପିଲାମାନେ, କହିଲ ଦେଖି, କୃଷକ ବନାନ କେମିତି ହେବ?
ଚିଣ୍ଟୁ ଏଥର ହାତ ଟେକିଲାନି, କାଳେ ଭୁଲ ହୋଇଯିବ। କିନ୍ତୁ ପିଣ୍ଟୁ ତ ଟିକିଏ ଢକରା, ଭୁଲ ଠିକ ଆଗ ପଛ କିଛି ନାହିଁ, ଯାହା ମନକୁ ଆସିବ କହିଦବ। ସିଏ କହିଲା,
ସାରେ, କରେ ଋକାର, ସ ଆଉ କ।
ହଁ, ସେଇ ସଟି କି ପ୍ରକାର ସ, ତା ନାଁ କୁହ।
ସାରେ, କରୋନା ଯୋଗୁଁ ସ୍କୁଲ ବନ୍ଦ ହୋଇଥିଲା, ଆଉ ଆମର କିଛି ମନେ ନାହିଁ। ଆପଣ ଆମକୁ ପରୀକ୍ଷାରେ କହିଦେବେ।
ନା ନା, ସେଇଟା କେମିତି ହେବ? ତୁମେ ପଢ଼ିକି ପାଠ ମନେ ରଖିବ ନା।
ସାରେ, ତାହେଲେ ଆମକୁ କପି କରିବାକୁ ଛାଡ଼ୁନାହାନ୍ତି?
ଆରେ, ସେଇଟା କ'ଣ ତମ ଅଧିକାର? ତା ଛଡ଼ା ତମେ ନ ପଢ଼ିଲେ କ'ଣ କପି କରିବ?
ସାରେ, ଆମେ ଫେଲ ହେଲେ ଆପଣଙ୍କ ଦରମା ବନ୍ଦ ହୋଇଯିବ, ଆଉ ତାପରେ।
ଏଁ?
କାଉ ସାର୍ ହକା ବକା ହୋଇ ଠିଆ ହୋଇଗଲେ। ପିରିୟଡ଼ ଘଣ୍ଟି ବାଜିଗଲା। ପିଲା ସବୁ ଏକ ଛୁଟିରେ ବାହାରକୁ ଯିବାକୁ ବାହାରିଲେ।
ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।